ଆପଣ ତ ଦେଖିପାରୁଥିବେ, କାଲିଠାରୁ ଲଗାଣ ବର୍ଷା ଦ୍ୱାରା ଆମର ହେଡ଼କ୍ୱାର୍ଟର ପଞ୍ଚାୟତ, ଯାହାଫଳରେ ଆମର ଏଇଟା ହେଉଛି ମୁଖ୍ୟ ରାସ୍ତା, ଆମ ଗ୍ରାମକୁ ପଞ୍ଚାୟତର ବଜାରର ମୁଖ୍ୟ ରାସ୍ତା। ଏଇପଟେ ଶହ ଶହ ଛୁଆ ସ୍କୁଲ ଯାଉଛନ୍ତି। ଏଇ ବାଟେ ମାନେ ସାଧାରଣ ଲୋକ, ଆମ ଗାଁ ଲୋକଙ୍କର ଏଇଟା ହେଉଛି ମୁଖ୍ୟ ରାସ୍ତା, ଯାହାଫଳରେ ଏଇ ପାଣିର ଅବସ୍ଥା ଦେଖିପାରୁଥିବେ ଆପଣମାନେ ଯେ ଲଗାଣ ବର୍ଷାରେ ଯଦି ଆମେ ହେଡ଼କ୍ୱାର୍ଟର ପଞ୍ଚାୟତରେ ଏଇଭଳି ଅବସ୍ଥାରେ ରହିବୁ, ସାଧାରଣ ତଳିଆ ଅଞ୍ଚଳର ଲୋକ କିଭଳିଆ ଅସୁବିଧାର ସମ୍ମୁଖୀନ ହେଉଥିବେ ଆପଣମାନେ ଜାଣିପାରୁଥିବେ।
ଆଗକୁ ବର୍ଷା ହେବ?
ଆଗକୁ ତ ଆହୁରି ବର୍ଷା ତ ହେବ ନିଶ୍ଚିତ। ଆମେ ଯାହା ଜାଣିପାରୁଛୁ ଯେ ଆହୁରି 2-3 ଦିନ ଏଭଳିଆ ବର୍ଷା ଲାଗି ରହିଲେ ଆମେ ତ ବହୁତ ସମ୍ମୁଖୀନ ହେବୁ ନିଶ୍ଚିତ। ଏହାର କିଛି ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ। ଏଇପଟରେ ଟୋଟାଲ୍ ଆପଣଙ୍କର ଏଇଟା ଗୋଟେ ଆମର ଗୋଟେ ପାଣି ଜାଗା ରହିଛି, ଯାହାଫଳରେ ଏ ଜାଗା ଆପଣ ଦେଖିପାରୁଥିବେ ପୁରା ରାସ୍ତା ବଜାରକୁ ଲାଗିଛି। ଆମର ପୁରା ଘର ଆପଣ ଦେଖିପାରୁଥିବେ, ଟୋଟାଲ୍ ଆମେ ପାଣି ଘର ଭିତରେ। ଆମ ଗାଁ ଲୋକମାନେ ଏଇ ପାଣି ଏଇ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଡ୍ରେନେଜ ବ୍ୟବସ୍ଥା କିଛି?
ଡ୍ରେନେଜ୍ ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ହେଇପାରୁନି। ନିହାତି ଡ୍ରେନେଜ୍ ବ୍ୟବସ୍ଥା ହେଲେ ଏ ପାଣି ସମସ୍ୟା କମିବ। ଯଦି ଡ୍ରେନେଜ୍ ବ୍ୟବସ୍ଥା ନ ହେବ, ଏ ପାଣିର ସମସ୍ୟା ହେବନି। କାରଣ ବଜାରରେ ଯେଉଁ ହାଇୱେ ଯାଉଛି, ଯେଉଁ ଡ୍ରେନେଜ୍ ଯେଉଁ ବ୍ୟବସ୍ଥା ହେଇଛି, ସେ ଡ୍ରେନେଜ୍ ପୁରା ହାଇୱେ ଯେଉଁ କାମ ନେଇଛି ଟୋଟାଲ୍ ହେଉଛି ସେ ଫ୍ଲପ୍। କୌଣସି ଡ୍ରେନେଜ୍ରେ ଏ ପାଣି କିଛି ସେଇ ଡ୍ରେନେଜ୍ ଦେଇକି ପାସ୍ କରୁଥିଲା, ଆଉ ଡ୍ରେନେଜ୍ କିଛି ସେ ସବୁ ଡ୍ରେନେଜ୍ ଅଧା ପାଅନ୍ତାରରେ ପଡ଼ିକି ରହିଛି। ପ୍ରଶାସନ କହିଲା ବେଳକୁ ଶୁଣୁନାହିଁ, କୌଣସି କଥା ବି କିଛି କାହା ନଜରକୁ ଆସୁନି।
ମିଡ଼ିଆ ମଧ୍ୟ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଏଥିରେ ନିହାତି ଯେତେ ଶୀଘ୍ର ଆର ପଦକ୍ଷେପ ନିଆଯାଉ। ଡ୍ରେନେଜ୍ ବ୍ୟବସ୍ଥା, ବଜାର ଯେଉଁଟା ଡ୍ରେନେଜ୍ ହେଇଛି ସେ ବ୍ୟବସ୍ଥା ହେଇକରି ଏ ଗ୍ରାମର ଡ୍ରେନେଜ୍ ବ୍ୟବସ୍ଥା ହେଇଗଲେ ପାଣି ସମସ୍ୟା ନିହାତି ସୁଧୁରିବ, ନହେଲେ ଏଇଭଳିଆ ପରିସ୍ଥିତିରେ ଆମେ ସମସ୍ତେ ସମ୍ମୁଖୀନ ହେବୁ।
ହେଡ଼କ୍ୱାର୍ଟର ଉପରେ ଘର ହେଇକି ଏଇ ଶୁଣି ଆମର ସରକାର କିଏ ଅଛନ୍ତି? ବିଜେପି ଅଛନ୍ତି। ବିଜେପି ସରକାର ରହିକି ଗୋଟେ ଆମର ବ୍ଲକ ଉପରେ, ମେନ୍ ବ୍ଲକ ଉପରେ ପାଣି ରହୁଛି। ତ ପଞ୍ଚାୟତ ୱାର୍ଡ଼ ଆପଣ ଦେଖନ୍ତୁ।
ଗାଁରେ ବି ଡ୍ରେନେଜ
ନା, ଆମର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି, ଏଠି ଗୋଟେ କଲଭର୍ଟ ଥିଲା, ସେ କଲଭର୍ଟଟାକୁ ସେ ବନ୍ଦ କରିଦେଇଛନ୍ତି।
କିଏ ବନ୍ଦ କଲେ?
ଆପଣ ଯେଉଁ ଆମର ଯେଉଁ ଏଇ ଯେଉଁ ଆମର ଡ୍ରେନ୍ ହେଲା, ଯେଉଁ ଆମର ତାରିଣୀ ଛକରୁ ଇଆଡ଼କୁ ଯେଉଁ ହେଲା।